ନମସ୍କାର। ଭାଇ, କିଏ ବି ଲାଇଟ୍ରେ ଅଛନ୍ତି, ଯଦି ଦୟା କରିବେ କି ଆମ ଅଡ଼ିଏନ୍ସଙ୍କ ଉପରକୁ ଟିକେ ଲାଇଟ୍ ପକେଇବେ ତ ବହୁତ ଭଲ ଲାଗିବ, because of କି ତାଙ୍କ ରିଆକ୍ସନ୍ ଦେଖିଲେ ମୁଁ କିଛି ଆକ୍ସନ୍ କରିବି। ଅଦରୱାଇଜ ସେମାନେ କାନ୍ଦୁଛନ୍ତି କି ହସୁଛନ୍ତି ମୁଁ ଜାଣିପାରୁନି। ବାह, ଗୋଟେ ଜୋରଦାର ତାଳି ହେଇଯାଉ। क्या बात है! ମାନେ ରଙ୍ଗୀନ ଯୋଉ ଭାଉଜ ମାନେ ଲାଇଟ୍ ତାଙ୍କ ଉପରେ ପଡ଼ିଲା, ସିଏ କହୁଥିବେ ବଡ ରୋଗିଆ ମୋ ଉପରେ କାହିଁ ନାଲିଆ ନୀଳା ପକଉଛି। ଚାલો, thank you. And first of ତ ସମସ୍ତଙ୍କୁ ନମସ୍କାର, ଭଲ ଅଛନ୍ତି? ୱାଓ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି କି ଯେଉଁମାନେ ଏ ମଞ୍ଚକୁ ସଜେଇଛନ୍ତି। ଗୋଟେ ମହୋତ୍ସବ କରିବା not a joke. ବହୁତ ଗୁଡ଼େ କଷ୍ଟ, ବହୁତ ଗୁଡ଼େ ବାଧା, ବହୁତ ଗୁଡ଼େ କଥା, ବହୁତ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରିକି ଗୋଟେ ମହୋତ୍ସବ ବନା ହୁଏ। ଯେଉଁମାନେ ଏଇ ମହୋତ୍ସବକୁ ଗଢ଼ିଛନ୍ତି, ସବୁ ମେମ୍ବରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ଯାହାଙ୍କ ପାଇଁ ମୁଁ ଏଇ ମଞ୍ଚରେ ଛିଡ଼ା ହେଇଛି, ମୋ ଡିରେକ୍ଟର ବନୁ ଭାଇ, ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। ଆପଣଙ୍କ ଅଞ୍ଚଳର ଲୋକ ଯାଇକି ଆଜି ତରଙ୍ଗଠୁ, ସାର୍ଥକଠୁ, ଟେଲିଫିଲ୍ମଠୁ ଆଣ୍ଡ ବଡ଼ ପରଦା ଫିଲ୍ମ ପର୍ଯ୍ୟନ୍ତ ସେ ନାଁ କରୁଛନ୍ତି, ବହୁତ ଗର୍ବର କଥା। ତାଙ୍କ ପାଇଁ ଜୋରଦାର ତାଳି ସହିତ ଏଇ ସାଉଣ୍ଡ ଭାଇ, ଯାହାଙ୍କ ବିନା ଆମ କାହାଣୀ ଅଧା। ସେ ଯଦି ବନ୍ଦ କରିଦେବେ ଆମର ଅବସ୍ଥା ଖରାପ, ଚିଲେଇ ଚିଲେଇ ତଣ୍ଟି ଫାଟିଗଲେ ବି କିଛି ଶୁଭିବନି। ଆମ ସାଉଣ୍ଡ ଭାଇଙ୍କ ପାଇଁ, ଆମ ଲାଇଟ୍ ଭାଇଙ୍କ ପାଇଁ, ଆଉ ଯେଉଁମାନେ ପଛରେ ବଜାଉଛନ୍ତି, ଯାହାଙ୍କ ବିଷୟରେ ମୁଁ ଯେତେ ବି କହିବି କମ୍ ଲାଗିବ ସତରେ, ଯାହାଙ୍କ ବିନା ଆମ କାହାଣୀ ଅଧା, ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଭଲ ଅଛନ୍ତି ତ? ପ୍ରୋଗ୍ରାମ ଭଲ ଲାଗୁଛି ତ? ଦେଖ, ମୁଁ ହଉଛି ପୁରା ମୋର ସ୍ୱାସ୍ଥ୍ୟ ଦେଖି ବୁଝିପାରୁଥିବେ, ମୁଁ ଖାତେ ପିତେ ଘରକେ ତ ମୁଁ ଖାଇବା କ'ଣ ଜାଣିଛନ୍ତି, ଆପଣମାନଙ୍କ ଭଲ ପାଇବା। ତ ଯେତେ ଜୋରେ ତାଳି ମାରିବେ ମୁଁ ସେତେ ଖୁସି ହେଇକି ଆପଣମାନଙ୍କ ପାଖକୁ ଯିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାହାଙ୍କ ନାଁ ନେବି ତାଙ୍କ ପାଇଁ ଗୋଟେ ଜୟ ହୋ ବୋଲି କହିବେ। Are you ready everyone? Bye ହାय, କ'ଣ ଜୟ ଜଗନ୍ନାଥ ଜି କି ଜମା କହନା ନା କାନ୍ଦିବୁ, ସେ କେବଳ ସେମାନଙ୍କ ପାଇଁ। Once again, ଜୟ ଜଗନ୍ନାଥ ଜି କି ଜୟ, ହନୁମାନ ଜି କି ଜୟ, କରିଶ୍ମା କପୁର କି। ଭାଇ, କରିଶ୍ମା କପୁର କେବେଠୁ ଦିଅ ହେଲା ବା, ମୁଁ ଜାଣିପାରୁନି। ହଉ ବା, ଆମେ ଭୁଲ କରିବାନି ଆଉ କିଏ ଭୁଲ କରିବ ଭାଇ? ଆଉଥରେ ଜୟ ଗଣପତି ବାପ୍ପା କି, ଲଙ୍କାପତି ରାବଣ କି। ବଡ ଏଇଥିପାଇଁ ତୋର ଦିଟା ମାଇକିନା। ରାବଣର କେମିତି ଜୟ କରୁଛ ବା ତମମାନେ? ହଉ, ଟିକେ ଡ୍ୟାନ୍ସ କରିବା ନା ଡାଇଲଗ ଶୁଣିବ? ଡ୍ୟାନ୍ସ।
ଖାଲି ଡ୍ୟାନ୍ସ।
ସେ ବାସ୍। ଆରେ ଭାଇ, ତମମାନଙ୍କୁ ବି ନାଚିବାକୁ ପଡିବ। ରେଡି? ଆଚ୍ଛା ଭାଇ, ସମସ୍ତେ ଟିକେ ମୋବାଇଲର ଲାଇଟଟାକୁ ଅନ୍ କରିକି ମତେ ଆଟଲିଷ୍ଟ ଦେଖେଇଲ ଯେ ସେମାନେ ଅଛ ବୋଲି ମୁଁ ଜାଣିପାରିବି।
ଫ୍ଲାଶ ଲାଇଟ୍ ଅନ୍ କର।
1, 2, 3 and start. ସମସ୍ତଙ୍କ ଫ୍ଲାଶ ଲାଇଟ୍ ଟିକେ ଅନ୍ କରିକି ଏମିତି କରିଦେବେ। ଯେପରି ସମସ୍ତଙ୍କୁ କରିବାକୁ ପଡିବ, ସମସ୍ତଙ୍କୁ, ସମସ୍ତଙ୍କୁ, ଯେମିତି ଲାଗିବ କି ତାରେ ଜମିନ ପେ ଆଗେ। ଭାଉଜ ମାନେ ମୋବାଇଲ ଭାଇ ଛଡେଇ ନେଇଛନ୍ତି କି?
କାଇଁ ଫୋନ ଲାଇଟ୍?
ଭାଇ, ଏପଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ନିଜ ନିଜର ଫ୍ଲାଶ ଲାଇଟ୍ ଅନ୍ କରିବେ ଆଉ ମୁଁ ଗୀତ ଗାଇବି, ଆପଣମାନେ ଲାଇଟରେ ଡ୍ୟାନ୍ସ କରିବେ, ଠିକ ଅଛି? ଏପଟେ ଭାଇ ଭାଉଜ ମାନେ ଟିକେ ଲଗେଇ ଦିଅନ୍ତୁ ଆଉ ସବୁ ଭାଇ ମାନେ ଟିକେ ଲଗାନ୍ତୁ। ରେଡି? ଭାଇ, ଟିକେ ଏକଡ଼ା ଏକଡ଼ା ବଜେଇବେ, ମୁଁ ତଳକୁ ଯାଉଛି ଆଉ ହିରୋଇନ ତମେ ଦି ଜଣ ଏଇଠି ଡାନ୍ସ କର। ଗୋଟେ ଜୋରଦାର ତାଳି ଯାଉ। ତାଳି କାଇଁ? ତାଳି ତ ମାରିବାକୁ ପଡିବ। ତାଳି କାଇଁ?
Once again. କୁଆଁରୀ କଲି ମୁଇଁ ରେ ମଲ୍ଲି, କୁଆଁରୀ କଲି ମୁଇଁ ରେ ମଲ୍ଲି, ଦେ ତୁ ମୋର ମହୁ ମଲକା। ମୁଇଁ ତ ନୀଳ ପାନ ପିବି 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 ପିବି, ଓଏ। ମୁଇଁ ତ ନୀଳ ପାନ ପିବି, କିଏ ହବା ମୋ ଚିଡ଼ିଆ ଟେକା। ତୁଇ ତ ଲାଲ ପାନ ପିବି, ଆମେ ହମୁ ତ ଚିଡ଼ିଆ ଟେକା। ତୁଇ ତ ଲାଲ ପାନ ପିବି, ତୁଇ ତ ଲାଲ ପାନ ପିବି, ତୁଇ ତ ଲାଲ ପାନ ପିବି, ଆମେ ହମୁ ତ ଚିଡ଼ିଆ ଟେକା। ଭାଉଜ, ଗୋଟେ ଜୋର ତାଳି ହଉ। ଉପରକୁ ହାତ।
Hello, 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 hello. ଗୋଟେ ବିଶେଷ ସୂଚନା।
ମୋ ଫରମାଇଶରେ। ମୋ ଫରମାଇଶରେ।
ବର୍ତ୍ତମାନ ଚାନ୍ଦିନୀ କହିଲା ଯେ ଏ ଏରିଆର ସଲିଡ ମାର୍କା ହିରୋ କିଏ? ମୁଁ କହିଲି, ଆରେ ଭାଇ, ଯଦି ହିରୋ କିଏ ଅଛି, ଯଦି ପ୍ରକୃତରେ କଳା କିଏ, ସମ୍ପୂର୍ଣ୍ଣ ଭାବରେ କିଛି ଲୋକ ଜନ୍ମରୁ କଳା ହେଇଥାନ୍ତି। ଯଦି ଆପଣଙ୍କ କଳାରେ ଏମିତି ମୋ ଲଣ୍ଡା ମୁଣ୍ଡ ନୁହଁ, ଯଦି ଫୁଲ ମଥାରେ ରାଜ କଳା ନଥିବ, ତାହେଲେ ସେ କଳାକାର ନୁହଁ। ତ ଏ ଏରିଆର ଆପଣ ମାନଙ୍କର ମାଟିର ଓଡ଼ିଶାର ଗର୍ବ ଗୌରବ, ଏ ଅଞ୍ଚଳର ସବୁଠୁ ଯଦି ବଡ କଳାକାର, ଯାର କଳାରେ ଆମେ ନାଚୁଛେ, ସିଏ ହଉଛନ୍ତି ଏରିଆର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମହିଧର ରଣା। ଏମଏଲଏ ମହୋଦୟଙ୍କୁ ଅନୁରୋଧ କରୁଛି, ଷ୍ଟେଜକୁ ଆସିବେ। ମହିଧର ଆଜ୍ଞାକୁ ଅନୁରୋଧ କରୁଛି, ଷ୍ଟେଜକୁ ଆସିବେ ଆଉ ଚାନ୍ଦିନୀ ସାଙ୍ଗରେ ତାଳ ଦେଇକି ନାଚିବେ। ଗୋଟେ ଜୋରଦାର କରତାଳି ହେଇଯାଉ। ଷ୍ଟାର୍ଟ।
ନାଇଁ, ମୁଁ ଚାହିଁବି ସାର୍ ମୋ ସାଙ୍ଗରେ ଆସନ୍ତୁ। ଆମେ ମାଟିର ମଣିଷ, ମାଟିରେ ମୋ ଭାଉଜମାନେ ବସିଛନ୍ତି, ମାଟିରେ ମୋ ଭାଇମାନେ ଛିଡ଼ା ହେଇଛନ୍ତି। ତ ଆପଣଙ୍କ ଅଞ୍ଚଳ ଗର୍ବର ଗୌରବ ଯୋଉମାନେ ଆମ ସାଙ୍ଗରେ ଅଛନ୍ତି, ଉପରକୁ କାହିଁକି ଯିବା? ଏଇଠି ଡାନ୍ସ କରିବା। ରେଡି? ବାକି ଭାଉଜମାନେ ଶୋଇ ପଡୁଛ ମ। ହଁ। ବାକି ତାଳି ମାରିବାକୁ ପଡିବ।
ଗୋଟେ ଜୋରଦାର କରତାଳି ହେଇଯାଉ।